ଚମ୍ପୁଆସ୍ଥିତ କେରଳା ଇଂରାଜୀ ମାଧ୍ୟମ ବିଦ୍ୟାଳୟରେ 13ତମ ବାର୍ଷିକ ଉତ୍ସବ ମହାଆନନ୍ଦ ଏବଂ ଉତ୍ସାହ ମଧ୍ୟରେ ପାଳିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବରେ ମାନ୍ୟବର ଭାଇସ୍ ଚାନ୍ସେଲର ପ୍ରଫେସର ଖଲିକୋଟ ବିଶ୍ୱବିଦ୍ୟାଳୟ ଗଞ୍ଜାମ ବ୍ରହ୍ମପୁରର ପ୍ରଫୁଲ୍ଲ କୁମାର ମହାନ୍ତି, ସମ୍ମାନିତ ଅତିଥି ଭାବରେ ଭାଇସ୍ ଚାନ୍ସେଲର କୁଳପତି ଧରଣୀଧର ବିଶ୍ୱବିଦ୍ୟାଳୟ କେନ୍ଦୁଝର ଓଡ଼ିଶାର ପ୍ରଫେସର ପ୍ରତାପ କୁମାର ମହାନ୍ତି ଯୋଗ ଦେଇଥିଲେ। ଉପସ୍ଥିତ ଅନ୍ୟ ମାନ୍ୟଗଣ୍ୟ ବ୍ୟକ୍ତିମାନଙ୍କ ମଧ୍ୟରେ ବିଦ୍ୟାଳୟର ସଭାପତି ଡିପିଏସ୍ ରାଜମୋହନ, ଅଧ୍ୟକ୍ଷ ଶ୍ରୀମତୀ ଉମା ରାଜମୋହନ, ସହକାରୀ ଅଧ୍ୟକ୍ଷ ବିଜୟ କୁମାର ଭାରତୀ, ଉପାଧ୍ୟକ୍ଷ ଶ୍ରୀ ଅଭିକ ମେଣ୍ଡାଲ, ପରିଚାଳନା କମିଟି ସଦସ୍ୟ ସଦସ୍ୟା, ପ୍ରେସ୍ ମିଡିଆ, ଅଭିଭାବକ ଅଭିଭାବିକା ଏବଂ ଛାତ୍ରଛାତ୍ରୀ ଉପସ୍ଥିତ ରହିଥିଲେ। ଏହି କାର୍ଯ୍ୟକ୍ରମରେ ସଭାପତିଙ୍କ ଦ୍ୱାରା ଅତିଥି ପରିଚୟ ପ୍ରଦାନ କରାଯାଇଥିଲା ବେଳେ ଅଧ୍ୟକ୍ଷ ଶ୍ରୀ ବିଜୟ କୁମାର ଭାରତୀ ଅତିଥି ତଥା ସମାବେଶକୁ ସ୍ୱାଗତ କରିବା ସହ ବିଦ୍ୟାଳୟର ସଫଳତା ଉପରେ ଆଲୋକପାତ କରିଥିଲେ। ଅତିଥିମାନେ କେରଳା ଇଂରାଜୀ ମାଧ୍ୟମ ବିଦ୍ୟାଳୟର ସଫଳତା ସହ ଛାତ୍ରଛାତ୍ରୀ କିପରି ଶିକ୍ଷାରେ ଅଗ୍ରଗତି କରିପାରିବେ, ବିଦ୍ୟାଳୟରେ ଯାହା ଶିଖିବେ ତାହା କାର୍ଯ୍ୟରେ ଲଗାଇବା, ଅଧ୍ୟୟନର ମାର୍ଗ ତଥା କେରଳା ଇଂରାଜୀ ମାଧ୍ୟମ ବିଦ୍ୟାଳୟର ସଂଜ୍ଞା, ଛାତ୍ରଛାତ୍ରୀମାନେ କେଉଁ ବ୍ୟବହୃତ ଜିନିଷ ବର୍ଜନ କରିବେ, କିଭଳି ଭାବଧାରା ରହିଲେ ଶିକ୍ଷାରେ ଉନ୍ନତି କରିପାରିବେ ତାହା ଉପସ୍ଥାପନ କରାଯାଇଥିଲା। ଏହାପରେ ସମସ୍ତ ଅତିଥିଙ୍କ ଉପସ୍ଥିତିରେ ଦୀପ ପ୍ରଜ୍ୱଳନ ମୁଖ୍ୟ ଅତିଥିଙ୍କ ଦ୍ୱାରା କରାଯିବା ସହ ବିଭିନ୍ନ ପ୍ରତିଯୋଗିତାରେ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ଓ ମାନପତ୍ର ପ୍ରଦାନ କରାଯାଇଥିଲା। ଏପରିକି ସିବିଏସ୍ଇ ପରୀକ୍ଷାରେ ଉତ୍କର୍ଷତା ପାଇଁ 2022-23 ଏବଂ ଯୁବ ସର୍ବଶ୍ରେଷ୍ଠ ଶ୍ରୀ ବିନୁ ମାଥ୍ୟୁ, ଟିଜିଟି ଶିକ୍ଷକ ସାମାଜିକ ବିଜ୍ଞାନରେ ତାଙ୍କର ଉତ୍ସର୍ଗୀକୃତ ଉଦ୍ୟମ ପାଇଁ ଶିକ୍ଷକ ପୁରସ୍କାର ପ୍ରଦାନ କରାଯାଇଥିଲା। ପରିଶେଷରେ କୁନି କୁନି ଛାତ୍ରଛାତ୍ରୀଙ୍କଠାରୁ ଆରମ୍ଭ କରି ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀଙ୍କ ଦ୍ୱାରା ଡ୍ରାମା, ନୃତ୍ୟ ଇତ୍ୟାଦି ରଙ୍ଗାରଙ୍ଗ ଚିତ୍ତାକର୍ଷକ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଏପରିକି ଅତିଥି, ଦର୍ଶକ, ଅଭିଭାବକ ସମସ୍ତଙ୍କୁ ଆକର୍ଷିତ କରିପାରିଥିଲା।
मेरा जूता है जापानी, ये पतलून इंग्लिस्तानी, सर पे नाल टोपी रूसी, फिर भी दिल है हिंदुस्तानी।
କେନ୍ଦୁଝର ଚମ୍ପୁଆରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।